ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି କି OSSSC ଦ୍ୱାରା CBT ମୋଡ଼ରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ 45 ସିଫ୍ଟରେ ଆପଣଙ୍କର କଣ୍ଡକ୍ଟ ହୋଇସାରିଛି, ଯଦ୍ୱାରା କି ଆପଣଙ୍କୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ କି ସେ ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ କିପରି ରହିବ। ଏବଂ ଏହା ପୂର୍ବରୁ, ମାନେ ଏଇ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ ପରସେଣ୍ଟେଜ୍ ମେଥଡ଼ ହେଉଥିଲା। ବଟ୍ କ୍ଲିଅରଲି ଆପଣଙ୍କର OSSSC ଗାଇଡ଼ଲାଇନ୍ରେ ମେନସନ୍ ଅଛି କି ଏଇ ଯେଉଁ ଇଭାଲୁଏସନ୍ ହେବ, ଆପଣଙ୍କର ପରସେଣ୍ଟାଇଲ୍ ପ୍ରୋସେସ୍ରେ ହିଁ ହେବ। ଯଦି ଆପଣ ପରସେଣ୍ଟାଇଲ୍ ପ୍ରୋସେସ୍ କ'ଣ ଜାଣିନାହାନ୍ତି, ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଆପଣ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା କି ଆପଣଙ୍କର ଫିଜିକାଲ୍ ଟେଷ୍ଟ କିପରି ରହିବ ଆଉ କେଉଁ ପିଲାମାନେ ଫିଜିକାଲ୍ ଟେଷ୍ଟ ପାଇଁ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରିବେ। ଏବଂ ଆଶା କରେ ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ ଆଉ କିଛି ପିଲାଙ୍କର ମିଡ଼ିୟମ୍ ଲେଭେଲରେ ଥିବ। ଆଉ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଖରାପ ହୋଇଛି ବୋଲି ନିଜକୁ ଭାବୁଥିବେ, ତ ଆପଣ ବିଲକୁଲ ୱରିଡ୍ ହୁଅନ୍ତୁନି, କାହିଁକି ନା ଏଠି ଆପଣଙ୍କର ପରସେଣ୍ଟାଇଲ୍ ପ୍ରୋସେସ୍ ଅଛି, କିଛି ବି ଆପଣଙ୍କ ପାଇଁ ଘଟିପାରେ। ତ ହୋପ୍ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ମାନେ ସୁଯୋଗ ଆପଣଙ୍କ ବି ଆସିପାରେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବଂ ଡିସ୍କସ୍ କରିବା କ'ଣ ଫିଜିକାଲ୍ ଟେଷ୍ଟ ରହିଛି। ଏବଂ ଆପଣ ବର୍ତ୍ତମାନ ଠାରୁ ବି ପଜିଟିଭରେ ରୁହନ୍ତୁ ସବୁବେଳେ, ତ ନିଶ୍ଚିନ୍ତ ଆପଣଙ୍କର ଭଲ ହେବ। ତ ଫିଜିକାଲ୍ ଟେଷ୍ଟ କ'ଣ କ'ଣ ଅଛି ନା, ଆପଣ ଏଠି ଭଲ କି ଦେଖିପାରିବେ କି there shall be physical test comprising of physical standard measurement। ଆପଣଙ୍କର ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, PSM ଯାହାକି ଆପଣଙ୍କର, ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ତ ଦୁଇଟା ଆପଣ କହିପାରିବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଆପଣଙ୍କର physical efficiency test for recruitment to the post of livestock inspector, forester and forest guard। ତ ଡିଫରେଣ୍ଟ ଆପଣଙ୍କର ଅଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଅଛି, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆମେ କ'ଣ କ'ଣ ଅଛି ସେଗୁଡ଼ାକୁ ଆଲୋଚନା କରିବା। ଦେନ୍ ଦେଖିବା ଆମେ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ କ'ଣ ରହିବ। ତ ଡାଇରେକ୍ଟ ପଏଣ୍ଟକୁ ଆମେ ଆସିବା। କାଟାଗୋରୀ ଯଦି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍, ତ SEBC ଏବଂ UR, ଆପଣ ଅନରିଜର୍ଭ କିମ୍ବା ସୋସିଆଲ୍ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ରୁ ବିଲଙ୍ଗସ୍ କରୁଥାନ୍ତି, ତ ଆପଣଙ୍କର ହାଇଟ୍ କେତେ ରହିବ ନା ହାଇଟ୍ ଆପଣଙ୍କର 5 ଫୁଟ 2 ଇଞ୍ଚ ରହିବ। ତ ଇଏ ରହୁଛି ଆପଣଙ୍କର କ'ଣ ନା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆପଣ କେଉଁଠାରୁ ନା ଆପଣ ଯଦି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯଦି ଟ୍ରାଏ କରୁଥାନ୍ତି, ତ ଏଇଠି ଏଇଆ ହିଁ ଆପଣଙ୍କର ରହିବ କ'ଣ ହାଇଟ୍। ଦେନ୍ ଦେଖିବା male candidate SC and ST category, schedule caste ଏବଂ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀ ଯଦି ଆପଣ ଯଦି ବିଲଙ୍ଗସ୍ କରୁଥାନ୍ତି ମେଲ୍, ତାହେଲେ ଆପଣଙ୍କର ହାଇଟ୍ ରହିବ କେତେ ନା 5 ଫୁଟ ରହିବ। ଏବଂ female candidate of all category ଏବଂ ଆପଣ UR ହେଇଥାନ୍ତୁ, SEBC ଥାନ୍ତୁ, SC କିମ୍ବା ଆପଣ ST category belongs କରୁଥାନ୍ତି, ତ ହାଇଟ୍ ଆପଣଙ୍କର 5 ଫୁଟ ହିଁ ରହିବ। ତ ଚେଷ୍ଟ କେତେ ରହିବ ନା ୟା ପୂର୍ବରୁ ଆମେ ଦେଖିଲେ କି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର UR SEBC ପାଇଁ ରହିବ ଏକ୍ସପାଣ୍ଡେଡ଼, ଅନଏକ୍ସପାଣ୍ଡେଡ଼ରେ ଆପଣଙ୍କର ମାନେ ନର୍ମାଲ୍ ଯାହାକି ଆପଣଙ୍କର 30 ରହିବ। ଏବଂ ଆପଣଙ୍କର male candidate SC and ST category ପାଇଁ ଆପଣଙ୍କର ବି ସେଇ 30 ରହିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କାହା ପାଇଁ ନା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଦେନ୍ ଦେଖିବା ଆମେ, the candidate for forester, forest guard must have the minimum physical standard of height and chest as detail below। ତ ଏଇ ଟେବୁଲରେ ଆମେ କ'ଣ ଦେଖିବା ନା ଯଦି ଆପଣ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଯଦି କମ୍ପିଟିସନ୍ କରୁଥାନ୍ତି, ତ ଏଇ ଟେବୁଲକୁ ଆପଣ ଲୁକ୍ କରନ୍ତୁ, କ'ଣ କ'ଣ ଦେଇଛି ନା ଆପଣଙ୍କର ମେନ୍ର ଯଦି ଦେଖିବା ଆମେ, ତାହେଲେ ଅନରିଜର୍ଭ, SEBC and SC, ତ ଆପଣଙ୍କର ହାଇଟ୍ ରହିବ କେତେ ନା 168 cm, ସିଏମ୍ରେ ଆପଣ ନେଇପାରିବେ। ଏବଂ ଅନଏକ୍ସପାଣ୍ଡେଡ଼ ଆପଣ ରହିଛି କ'ଣ 81, ତାମାନେ ନର୍ମାଲ୍ ଯାହାକି ଆପଣ 81 cm ରହିବ ଆପଣଙ୍କର। ଏବଂ ଏକ୍ସପାଣ୍ଡେଡ଼ରେ ଆପଣ ଯଦି +5 କରିବେ, ତାହେଲେ ଆପଣଙ୍କୁ ପ୍ରସାରିତ କରିବାକୁ ପଡ଼ିବ। ଏକ୍ସପାଣ୍ଡେଡ଼ ମାନେ ପ୍ରସାରିତ କରିବେ, ଆପଣଙ୍କର କେତେ ରହିବ ନା 86 cm ରହିବ। ତ 5 ସିଏମ୍କୁ ଆପଣ କ'ଣ କରିବେ? ଏକ୍ସପାଣ୍ଡ କରିବାକୁ ପଡ଼ିବ। ଦେନ୍ ଦେଖିବା ଆମେ, ଯଦି ମେନ୍ ଥିବେ, ତା ସହିତ ଆପଣ ST କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତ ଆପଣଙ୍କର ମିନିମମ୍ ହାଇଟ୍ ରହିବ କେତେ ନା 158 cm ରହିବ। ଏବଂ ସେଇ ସମାନ ରହିବ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ବା ନର୍ମାଲରେ ଆପଣ କହିପାରନ୍ତି 81 ରହିବ। ଏବଂ ଏକ୍ସପାଣ୍ଡ 5 କଲେ ଆପଣଙ୍କର, +5 କଲେ ଆପଣଙ୍କର କେତେ ରହିବ ନା 86 cm ରହିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ମେନ୍ର ଆମେ ଜାଣିଲେ ଅନରିଜର୍ଭ, SEBC, SC and STର। ଦେନ୍ ଦେଖିବା ଆମେ କେବଳ STରୁ କ'ଣ ଅଛି ନା ST category ଯେଉଁ ପିଲା ଗୁଡ଼ାକ ବିଲଙ୍ଗ କରୁଥାନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ନା ଆପଣଙ୍କର ହାଇଟ୍ରେ ଟିକେ ଚେଞ୍ଜେସ୍ ଆସିଛି ନା 158 cm ରହିବ। ଅଦରୱାଇଜ୍ ଆଉ କିଛି ସବୁ ସମାନ ଅଛି। ତା ସହିତ ଆମେ ଦେଖିବା, ଯଦି ଆପଣ ଓମେନ୍ ତା ସହିତ UR, SEBC, SC and ST। ତ ଯେକୌଣସି କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି, ତ ଆପଣଙ୍କ ପାଇଁ ହାଇଟ୍ କେତେ ରହିବ ନା 153 cm ରହିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଜାଣିପାରିଲେ। ଦେନ୍ ଦେଖିବା ଆମେ ଆଉ କ'ଣ କ'ଣ ରହୁଛି ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ କ'ଣ ରିକ୍ୱାର୍ଡ଼ ହେଉଛି, ତାକୁ ଆମେ ଦେଖିବା। ଏବଂ male, female candidate for the post of livestock inspector, all category। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଯେକୌଣସି କାଟାଗୋରୀରୁ ଆପଣ ବିଲଙ୍ଗସ୍ କରୁଥାନ୍ତି, ତ ତା ପାଇଁ କ'ଣ କ'ଣ ରହିବ ନା ସାଇକେଲିଂ ରହିବ। ଆପଣଙ୍କର physical type of physical efficiency ଟେଷ୍ଟରେ ଆପଣଙ୍କର ରହିଛି କ'ଣ ନା ଗୋଟେ ସାଇକେଲିଂ ରହିଛି ଏବଂ the candidate must have knowledge of cycling। ଆପଣଙ୍କର ସାଧାରଣ ଗୋଟେ ଜ୍ଞାନ ଥିବା ଦରକାର କ'ଣ ନା ସାଇକେଲିଂ କରିବାରେ, ସାଇକେଲ ଚଲାଇବାରେ। ଇଏ ଥିଲା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଦେନ୍ ଦେଖିବା male candidate for the post of forester and forest guard, all category। All category ମାନେ ଆପଣ UR, SEBC ଏବଂ ଆପଣଙ୍କର SC, schedule caste ଏବଂ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍। ତ ଏଇ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି, ତ କ'ଣ ରହିବ ନା ଆପଣଙ୍କର type of physical efficiency ଟେଷ୍ଟରେ ଆପଣଙ୍କର ୱାକିଂ ଦେଇଛି ଏବଂ କେତେ ନା ଆପଣଙ୍କର କ୍ୱାଲିଫାଇଂ ନେଚର୍ ଯଦି ଆମେ ଦେଖିବା, 25 କିଲୋମିଟରରେ ଆପଣଙ୍କର କ'ଣ ନା 4 ଘଣ୍ଟା, ୱିଦିନ୍ 4 ଆୱାର, ଆପଣ 4 ଘଣ୍ଟା ମଧ୍ୟରେ 25 କିଲୋମିଟର୍ସକୁ ଆପଣ କଭର୍ କରିବାକୁ ପଡ଼ିବ। ତ ମୁଁ କହିବି କି ଆପଣ ବିଲକୁଲ ହୋପ୍ ରଖନ୍ତୁ, ବିଲକୁଲ ଆଶା ହରାନ୍ତୁ ନାହିଁ। ଯେହେତୁ ଆପଣଙ୍କର ପରସେଣ୍ଟାଇଲ୍ ପ୍ରୋସେସ୍ରେ ହିଁ ଇଭାଲୁଏସନ୍ ହେବ, ଆପଣ ବର୍ତ୍ତମାନ ଠାରୁ ଯଦି ଡେଲି ବେସିସ୍ରେ ୱାନ୍ ଆୱାର ଲେଖାଏଁ ବି ଆପଣ ବର୍ତ୍ତମାନ ଟାଇମ୍ ଦେବେ, ତ କିଛି ଅସୁବିଧା ନାହିଁ। କାରଣ ୟା ପରେ ଆପଣଙ୍କର କ'ଣ ଅଛି ନା OSSSCର RI, RI, ଅମିନ୍, ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେ, ICDS ଅଛି। ତେଣୁ ବାକି ସମୟ ଆପଣ ନିଶ୍ଚିନ୍ତ ଷ୍ଟଡ଼ିରେ ଟାଇମ୍ ୱେଷ୍ଟ କରନ୍ତୁ। ତା ସହିତ ଗୋଟେ ଘଣ୍ଟା ଲେଖାଏଁ ଆପଣ ପ୍ରତ୍ୟେକ ଡେଲି ଦିନ ଆପଣ ପ୍ରାକ୍ଟିସ୍ କରନ୍ତୁ ୱାକିଂରେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତା ସହିତ ଆମେ ଦେଖିବା female candidate for the post of forester, forest guard, all category। ଯେକୌଣସି କାଟାଗୋରୀ ଆପଣ ବିଲଙ୍ଗସ୍ କରୁଥାନ୍ତି, ତା ସହିତ ଯଦି ଆପଣ ଓମେନ୍ ଥିବେ, ତ type of physical efficiency test ଆପଣଙ୍କର ୱାକିଂ ରହିବ। ଦେଖନ୍ତୁ, ଏଠି ଆପଣଙ୍କର 16 କିଲୋମିଟର ଦେଲା ୱିଦିନ୍ 4 ଆୱାର, ମାନେ ଆପଣ 4 ଘଣ୍ଟା ମଧ୍ୟରେ 16 କିଲୋମିଟରକୁ କଭର୍ କରିବାକୁ ପଡ଼ିବ। ତ କିଛି ଅସୁବିଧା ନାହିଁ, ଆପଣ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଆପଣଙ୍କର ହୋଇପାରିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଏଫିସିଏନ୍ସିରେ ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜେନ୍ୟୁନ୍ ଦେଇପାରିଛି, ମୁଁ ଆଶା କରୁଛି। ତ ଦେନ୍ ଦେଖିବା ଆମେ ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ଭେରିଫିକେସନ୍ ପର କଥା, ପ୍ରଥମେ ଆପଣ ଅତି ଶୀଘ୍ର ତ ଆପଣ ଯେହେତୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା, ତେଣୁ ନିଶ୍ଚିନ୍ତ ଆପଣ ବହୁତ ଶୀଘ୍ର ତା'ର ରେଜଲ୍ଟ ଦେଖିବାକୁ ପାଇବେ। ଏବଂ ତାପରେ ପରେ ଆପଣଙ୍କର କ'ଣ ଅଛି ନା ଫିଜିକାଲ୍ ପାଇଁ ଆପଣଙ୍କୁ ଇଣ୍ଟିମେସନ୍ ହେଇଯିବ ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ଦେନ୍ ଆପଣ ଏଠି ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ଫିଜିକାଲ୍ ଏଫିସିଏନ୍ସି ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ ମାନେ ଆପଣ ଜାଣିଯିବେ କି 99% ଆପଣଙ୍କର ଜବ୍ ହୋଇଗଲା ବୋଲି, ବା 100% ଆପଣ ମଧ୍ୟ ପାଇପାରିବେ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ସଠିକ୍ ଦେଇପାରିଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। Thank you.